ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଖଳିସାହି ପଞ୍ଚାୟତର 123 ଓ 4 ନମ୍ବର ୱାର୍ଡବାସୀ ପାନୀୟ ଜଳ ମୁନ୍ଦାଏ ସଂଗ୍ରହ ନିମନ୍ତେ ସାମ୍ପ୍ରତିକ ପରିସ୍ଥିତିରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳର ସମସ୍ୟାର ସମାଧାନ ନିମନ୍ତେ ବ୍ଲକ ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ସ୍ଥାନୀୟ ବାସିନ୍ଦା ନିରାଶ ହେବା ପରେ ଏହାର ପ୍ରତିବାଦରେ ଚାରୋଟି ୱାର୍ଡବାସୀ ଖଳି ସାହିଠାରେ ଶୁକ୍ରବାର ଖଣ୍ଡପଡ଼ା କଣ୍ଟିଲୋ ମୁଖ୍ୟ ରାସ୍ତାକୁ 5 ଘଣ୍ଟା ଧରି ବନ୍ଦ କରିଥିଲେ। ଫଳରେ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଖଣ୍ଡପଡ଼ା ପୋଲିସ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ତ୍ରିଲୋଚନ ହୋତା ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ଆସନ୍ତା ଦିନେ 2 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ଜନସାଧାରଣ ରାସ୍ତାରୋକ ଆନ୍ଦୋଳନରୁ ଓହରି ଯାଇଥିଲେ। ଚାରୋଟି ୱାର୍ଡରେ ପାଇପଲାଇନ୍ ଯୋଗେ ପାନୀୟ ଜଳ ଯୋଗାଣ ଦିଆଯିବାର ବ୍ୟବସ୍ଥା ଥିଲେ ମଧ୍ୟ ମାଟି ତଳେ ଯାଇଥିବା ମୁଖ୍ୟ ପାଣି ପାଇପଲାଇନ୍ରୁ କିଛି ବ୍ୟକ୍ତି ଚୋରାରେ ପାଇପ୍ ସଂଯୋଗ କରି ବିଦ୍ୟୁତ୍ ଚାଳିତ ମୋଟର ପମ୍ପ ଯୋଗେ ଘରକୁ ଘର ପାଣି ଟାଣି ନେଉଥିବାରୁ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକରେ ପାନୀୟ ଜଳ ଉପଲବ୍ଧ ହେଉନଥିବାରୁ ସ୍ଥାନୀୟ ବାସିନ୍ଦା ପାଣି ସଂଗ୍ରହ ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ସାହି ପାଣି ପାଇଁ ଆମେ ଅଭିଯୋଗ କରିଛୁ। ପାଣି ଦେଲେ ଆମେ ଭୋଟ ଦେବୁ, ପାଣି ନାହିଁ ତ ଭୋଟ ନାହିଁ।
ଅଭିଯୋଗ କରିନାହାନ୍ତି।
ଶୁଣୁନାହାନ୍ତି।
ଆମର କଣ୍ଟିଲୋ ଆମର କଣ୍ଟିଲୋ ମହାନଦୀ ସୁବିଧା ଥାଇକି ବି ଆମେ ପାଣି ପାଇପାରୁନୁ, କାରଣ ଆମ ଏଇ ବାଟ ଦେଇକି ନୟାଗଡ଼ ସବୁ ଡିଷ୍ଟ୍ରିକ୍ଟ ପାଣି ପାଉଛନ୍ତି, ଖଳିସାହି ଡିଷ୍ଟ୍ରିକ୍ଟ ପାଣି ପାଉନି।
ସେଥିପାଇଁ ଆମେ ଅଭିଯୋଗ କରୁଛୁ ଆପଣମାନଙ୍କୁ। ଆମେ ପାଉନାହୁଁ ପାଣି।
ଆମେ କେତେ ହଇରାଣ ହଉଛୁ। ବାଇକ୍ ତାର ଉପର ଘର ଆମର। ଆମେ ଏତେ ହଇରାଣ ହବାର ଆମର କ'ଣ ଅସୁବିଧା ଅଛି?
ଖାଇବାକୁ ପିଇବାକୁ ନିହାତି ଭାବେ ପାଣି ନାହିଁ।
ସବୁ ଘର ମାନଙ୍କରୁ ଆଣିକି ସମସ୍ତେ ଆମେ ଥୋଇଛୁ।
ଥୋଇଛୁ, ପାଣି ନାହିଁ ତ କରାହେଇଛି ରାସ୍ତାର।
ପାଣି ଅସୁବିଧା। ପାଣି ପାଇଁ ସରପଞ୍ଚ ବୁଝନ୍ତୁ, ବିଡିଓ ବୁଝନ୍ତୁ, ତାପରେ ଆମେ ଯାହା ପଦକ୍ଷେପ କରୁ ଭୋଟ ଆମେ।
ବର୍ତ୍ତମାନ ଗାଡ଼ି।
ବଜାର ସାହି 4 ଦିନ ହେଲା ପାଣି ଆମର ଆସୁନି। ପ୍ରତିଦିନ ଆମର ପାଣି ଆସେ 2 ଦିନ ଛଡ଼ା 2 ଦିନ, କିନ୍ତୁ ବିଡିଓ ଆମକୁ ଯାହା ପ୍ରତିଶ୍ରୁତି ଦେଲେ ସେ ହେଲାନି। ସେ ଅଟୋ ବୁଲେଇ ପ୍ରଚାର କରିଥିଲେ ଯେ ଡେଲି ପ୍ରତ୍ୟେକ ଦିନ ପାଣି ଛାଡ଼ିବା ପାଇଁ, କିନ୍ତୁ ଏମାନେ ସେ ଯିଏ ଆମକୁ ଆମ ପଞ୍ଚାୟତରେ ଯିଏ ଅଛନ୍ତି, ସେ କିଛି ପାଣି କଥା ବୁଝିଲେନି। ସେ ସବୁ ସାହିକି ଦେଉଛନ୍ତି। ଏଇତକ ବଜାର ସାହି, ରାଜୁଆ ସାହି, ରତ୍ନପୁର ସାହି, ଖଳି ସାହି, ଏତକ ସାହି ଆମର ସବୁ ବନ୍ଦ କରିଛନ୍ତି। ସେଥିପାଇଁ ମାଇକିନା ମାନେ ବହୁତ ହଇରାଣ ହେଉଛନ୍ତି। ଏଠି କିଛି ଟ୍ୟୁବୱେଲ୍ ନାହିଁ ସୁବିଧା, ଖଳି ସାହି ବଜାର ଉପରେ କିଛି ପାଣି ପାଇଁ କିଛି ସୁବିଧା ନାହିଁ ଆଉ।
ପାଣି ପାଇଁ କିଛି ସୁବିଧା ନାହିଁ।
Bureau report, Live Life Odia.